ଆଜି ଆଉ ଗୋଟିଏ କବିତା ନେଇ ଆସିଛି। ଶୀର୍ଷକ ଟିଭିରେ ଟିଭି। ଟିଭିରେ ଟିଭି, ଟିଭିରେ ଟିଭି, ତୁ ଯେବେଠାରୁ ଆସିଲୁ ଦୁନିଆ ସମ୍ପର୍କ ଯାଉଛି ଲିଭି। ସାଇ ପଡ଼ିଶାର ସମ୍ପର୍କଟା ଆଜି ପଡ଼ିଯାଇଅଛି ଫିକା। ସକାଳ ସଞ୍ଜର ମେଳି ଦାଣ୍ଡ ପିଣ୍ଡା ମଉନେ ବସିଛି ଏକା। ଲୁଡ଼ୁ ତାସ ଗୋଡ଼ି କଉଡ଼ି ଖେଳ ଲୁଚିଛନ୍ତି ତୋହ ପାଇଁ। ହସ ଖୁସି ଗପ ସପର ପସରା ଆଉ ମୋଟେ ଜମୁନାହିଁ। ପିଲାମାନଙ୍କର ଗହଳି ଚହଳି ପାଟିତୁଣ୍ଡ ଶୁଭୁନାହିଁ। ବିଷ ଅମୃତ ବୋହୂଚୋରି ଖେଳ ଆଜି ସପନ ତୋ ପାଇଁ। କମି ତ ଯାଇଛି ଭାଗବତ ପଢ଼ା, ନାହିଁ ସେହି ପରମ୍ପରା। ଗଳ୍ପ ଉପନ୍ୟାସ କେହି ପଢ଼ୁନାହିଁ, କୀଟାଣୁ ଦଂଶୁଛି ପରା। ଜହ୍ନମାମୁଁ ଶିଶୁ ଲେଖାର ପତ୍ରିକା ଆଖିକି ଆଉ ଦିଶୁନି। କିଏ ବା ପଢ଼ିବ, କେମିତି ପଢ଼ିବ, ମୁଦ୍ରଣ ତାର ହେଉନି। ବିଦ୍ୟାଳୟ ପାଠ ନ ପଢ଼ିଣ ପିଲା କାର୍ଟୁନ ଦେଖଇ ତୋର। ନିଇତି ସଞ୍ଜରେ ସିରିଏଲ ଦେଖି କଳିକୁ ଆଣଇ ଘର। ଘଡ଼ିଏ ତୋତରେ ନ ଛାଡ଼ନ୍ତି ପରା ଘରର ଘରଣୀମାନେ। ଅଫିସରୁ ଫେରି ଅଫିସର ଭାଇ ଏକା ବସଇ ମଉନେ। ସମ୍ବାଦ ଟିକିଏ ଦେଖିବା ପାଇଁକି ମନ ହୁଏ ହାଇଁ ପାଇଁ। ମନକୁ ବୁଝାଇ ରହିଯାଏ ସିଏ ମିଥ୍ୟା ସମ୍ବାଦ ନେଇ। ଶିକ୍ଷା ସ୍ୱାସ୍ଥ୍ୟ ସର୍ବସାଧାରଣ କଥାକୁ କେହି ନ ନିଏ। ମିଥ୍ୟା କଥା ଅପପ୍ରଚାରକୁ ଆଜି ବେଶୀ ଗୁରୁତ୍ୱ ସେ ଦିଏ। ଜେଜେବାପାଙ୍କର କଥା ବୁଝିବାକୁ ଆଈକୁ ନାହିଁ ସମୟ। ପାନଡାଲାଟିକୁ ଥୋଇ ସେ କୁହନ୍ତି, ଟିଭି ଦେଖୁଛି ଟିକେ ରୁହ। ସଞ୍ଜବେଳଟାରେ ଯା ଘରକୁ ଗଲେ ତାଟି କବାଟ ପଡ଼ୁଛି। କାହା ଘର କଥା କେହି ନ ଜାଣଇ ତୋଠାରେ ମନ ବିକିଛି। ଓଡ଼ିଆ ହୋଇ ବି ଓଡ଼ିଆ ଲେଖୁନି ନାଁ ତୋ ଦୂରଦର୍ଶନ। ବୁଝିବା କହିବା ହେବନି ସହଜ, ତେଣୁ ତୁ ଟେଲିଭିଜନ। ମନ୍ଦଗୁଣ ଟିଭି ଯେତିକି ଥାଉରେ ତୋତେ ଧନ୍ୟବାଦ ଦେଉଛି। କେତେ କଳାକାର କେତେ କର୍ମୀଙ୍କର ଜୀବନ ତୁ ରଖିଅଛୁ। ମନ୍ଦଗୁଣ ଟିଭି ଯେତିକି ଥାଉରେ ତୋତେ ଧନ୍ୟବାଦ ଦେଉଛି। କେତେ କଳାକାର କେତେ କର୍ମୀଙ୍କର ଜୀବନ ତୁ ରଖିଅଛୁ।